ଓରିଓ ବିସ୍କିଟ୍ରେ ମାତ୍ର ଦୁଇ ତିନିଟି ଜିନିଷ ମିଶାଇକି ଆମେ ଟେଷ୍ଟି ଚକୋଲେଟ୍ କେକ୍ ତିଆରି କରିପାରିବା। ଆଉ କେକ୍କୁ ସଜାଇବା ପାଇଁ ଆଇସିଂର କ୍ରିମ୍ ବି ମୁଁ ଓରିଓ ବିସ୍କିଟ୍ରୁ ହିଁ ତିଆରି କରିଛି। ଆଉ ଏ କେକ୍ ଭିତରୁ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଅଛି। ମୁଁ କେକ୍କୁ ଓଲଟେଇକି ଦେଖାଉଛି ବି, ଏ କ୍ରିମ୍ ବିଲକୁଲ ବି ପଡ଼ୁନି। କେକ୍ ଆଉ ଏ କ୍ରିମ୍ ବନେଇବାର ସବୁ ଟିପ୍ସ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିକୁ ଆରମ୍ଭ କରିବା। ତାହେଲେ ଓରିଓ ବିସ୍କିଟ୍ରୁ କେକ୍ ତିଆରି କରିବା ପାଇଁକି ମୁଁ ଏଠି 120 ଗ୍ରାମ ବା 120 ଗ୍ରାମ ବାଲା ଓରିଓ ବିସ୍କିଟ୍ ୟୁଜ୍ କରିଛି। ତା ତିନିଟି ପ୍ୟାକେଟ୍ ନେଇଛି ଆଉ ପ୍ୟାକେଟ୍ରୁ ବିସ୍କିଟ୍ ଗୁଡ଼ିକ ପ୍ରଥମେ ମୁଁ କାଢ଼ି ନେଉଛି। ଓରିଓର ବହୁତ ଗୁଡ଼ିଏ ଭେରାଇଟି ଆସେ, ଆପଣ ଧଳା କ୍ରିମ୍ ବାଲା ବିସ୍କିଟ୍ ହିଁ ଚୁଜ୍ କରିବେ। ତ 120 ଗ୍ରାମର ମୁଁ ତିନିଟି ପ୍ୟାକେଟ୍କୁ ଖୋଲି ନେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା ବିସ୍କିଟ୍ରୁ କ୍ରିମ୍ ଗୁଡ଼ିକ ଅଲଗା କରିନେବା। ବହୁତ ହି ସିମ୍ପଲ୍ ପ୍ରୋସେସ୍। ହାତରେ ହିଁ ଦୁଇଟା ବିସ୍କିଟ୍ ଅଲଗା କରିକି ଛୁରୀରେ ଏମିତି ବାହାର କରିନେବେ। କ୍ରିମ୍ ବହୁତ ସହଜରେ ବାହାରିଯିବ। ଏମିତି କରିକି ସବୁ କ୍ରିମ୍କୁ ଆମେ ଅଲଗା କରିନେବା। ଏଇ କ୍ରିମ୍ରୁ ହିଁ ଆମେ କେକ୍କୁ ସଜାଇବା ପାଇଁ ଆଇସିଂ କ୍ରିମ୍ ବନେଇବା। ଏବେ ଯେଉଁ କ୍ରିମ୍କୁ ମୁଁ ବାହାର କରିନେଇଛି, ୟାକୁ ଆମେ ଫ୍ରିଜ୍ରେ ରଖିନେବା ଭଲ ଭାବେ ଥଣ୍ଡା ହେବା ପାଇଁକି। ଏବେ ଯେଉଁ ବିସ୍କିଟ୍ ଗୁଡ଼ିକ ଆମେ ଅଲଗା କରିନେଲେ, ତାକୁ ଆମେ ଗ୍ରାଇଣ୍ଡ କରିନେଇକି ବିଲକୁଲ ଗୁଣ୍ଡ କରିନେବା। ତ ଗ୍ରାଇଣ୍ଡରର ଶୁଖିଲା ଜାର୍ରେ ମୁଁ ୟାକୁ ଟ୍ରାନ୍ସଫର୍ କରିନେଉଛି। ଆକୁ ଭଲ ଭାବେ ଗ୍ରାଇଣ୍ଡ କରିକି ବିଲକୁଲ ପାଉଡ଼ର କରିନେବା। ତ ଏଇଠି ଦେଖନ୍ତୁ, ବିସ୍କିଟ୍ର ପାଉଡ଼ର ରେଡ଼ି ହେଇଗଲା। ଏବେ ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ଗୁଣ୍ଡ ହେଇଥିବା ଚିନି ପକାଇବା। ଚିନିକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ୟୁଜ୍ କରିଛି। ଏବେ ଆମେ ଗୋଟେ କପ୍ କ୍ଷୀର ନେବା। କ୍ଷୀରକୁ ଅଲରେଡ଼ି ଗରମ କରିକି ଥଣ୍ଡା କରିନେଇଛି ମୁଁ, ବା କ୍ଷୀର ରୁମ୍ ଟେମ୍ପରେଚରରେ ଅଛି ଏବେ। ଆଉ କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ପାଖାପାଖି ଗୋଟେ କପ୍ କ୍ଷୀର ପୁରା ଲାଗିଯିବ ଏଇ ବ୍ୟାଟରକୁ ବନେଇବା ପାଇଁକି। କ୍ଷୀର ପକାଇକି ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ଗୋଳେଇବା ଆଉ ଗୋଟେ ବହଳିଆ ବ୍ୟାଟର ବନେଇକି ରେଡ଼ି କରିବା। ଏଥିରେ ତେଲ କିମ୍ବା ଆଉ କୌଣସି ଜିନିଷ ୟୁଜ୍ କରିବା ଦରକାର ନାହିଁ। ମାତ୍ର କେକ୍କୁ ଫୁଲେଇବା ପାଇଁକି ଆମେ ଏଥିରେ ବେକିଂ ପାଉଡ଼ର କିମ୍ବା ଇନୋ ଆଡ଼୍ କରିବା ପଛରେ, କିନ୍ତୁ ତା ଆଗରୁ ଆମେ ଭଲ ଭାବରେ ଏ ବ୍ୟାଟରକୁ ଗୋଳେଇକି ମିକ୍ସ କରିନେବା। ତ ଗୋଟେ କପ୍ କ୍ଷୀର ଏଠି ମୋର ପୁରା ଲାଗିଗଲା। ବ୍ୟାଟରକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେଉଛି। ଏବେ ଯେହେତୁ କଢ଼େଇରେ କେକ୍ ବନେଇବା, ସାଇଡ଼୍ରେ ମୁଁ କଢ଼େଇକୁ ପ୍ରିହିଟ୍ ହେବା ପାଇଁ ରଖିଦେଉଛି। କଢ଼େଇ ଭିତରେ ଗୋଟେ ଗିନା ରଖିନେଇଛି ଷ୍ଟାଣ୍ଡ ବଦଳରେ। ତ କଭର୍ କରିନେଇକି କଢ଼େଇକୁ ପ୍ରିହିଟ୍ ହେବା ପାଇଁ ଦେବା 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ସାଇଡ଼୍ରେ ଯେଉଁଥିରେ ଆମେ କେକ୍ ବନେଇବା, ସେଇ କେକ୍ ଟିନ୍କୁ ଆମେ ଭଲ ଭାବରେ ରିଫାଇନ୍ ତେଲ ଦେଇକି ଗ୍ରୀସ୍ କରିନେବା। ତାପରେ ଆମେ ଏଥିରେ କିଛି ମଇଦା ଛିଞ୍ଚି ନେବା, ଯାହାଫଳରେ କେକ୍ ବିଲକୁଲ ବି ପୋଡ଼ିବନି କି ତଳେ ଲାଗିବନି। ବ୍ୟାଟରକୁ 5 ମିନିଟ୍ ଫେଣ୍ଟିଲା ପରେ ଏବେ ମୁଁ ଏଥିରେ ଗୋଟେ pouch Eno fruit salt use କରୁଛି। ଇନୋ ବଦଳରେ ଆପଣ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ୟୁଜ୍ କରିପାରିବେ। ଇନୋ ପକାଇଲା ପରେ ଗୋଟେ ଚାମଚ କ୍ଷୀର ତା ଉପରେ ପକାଇବା। ଆମେ ଭଲ ଭାବରେ ଏ ବ୍ୟାଟରକୁ ଗୋଳେଇକି ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ଭିତରେ ହିଁ ଆମକୁ ବେକ୍ ହେବା ପାଇଁକି ରଖିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆମେ ୟାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଏଇ ପ୍ରୋସେସ୍କୁ ଯେତେ ଜଲ୍ଦି କରିପାରିବା ସେତେ ଭଲ, ସ୍ପେଶାଲି ଯଦି ଆପଣ ଇନୋ ପକାଇଛନ୍ତି ତାହେଲେ ହିଁ। ଯଦି ଇନୋ ପକାଇ ସାରିଲା ପରେ ଆପଣ ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରଖିଦେବେ ବ୍ୟାଟରକୁ, ତାହେଲେ କେକ୍ ବିଲକୁଲ ବି ଫୁଲିବନି। କେକ୍ ଟିନ୍କୁ ଗୋଟେ ଦୁଇଥର ତଳେ ବାଡ଼େଇ ନେବା ଏୟାର ବବଲ୍ ବାହାରି ଯିବା ପାଇଁକି। ତାପରେ କଡ଼େଇ ଭିତରେ ମଝାମଝି କରିକି କେକ୍ ଟିନ୍କୁ ରଖିନେବା, କଭର୍ କରିନେବା। 25 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 25 ମିନିଟ୍ ପରେ ଆପଣ କଭର୍ ଖୋଲିକି ଚେକ୍ କରିନେବେ। ନ ହେଇଥିଲେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଅଧିକା କୁକ୍ କରିବେ। 25 ମିନିଟ୍ ପରେ ମୁଁ ଏଠି କେକ୍କୁ ଚେକ୍ କରିନେଉଛି। ଆଉ ଏଠି ଦେଖନ୍ତୁ, ଟୁଥପିକ୍ ଯେଉଁ ଅଛି ବିଲକୁଲ କ୍ଲିଅର୍ ଅଛି, ଟିକେ ବି ବ୍ୟାଟର୍ ଲାଗିନି। ତ କେକ୍ ଏଠି ପରଫେକ୍ଟଲି ହେଇଯାଇଛି। ତ କେକ୍କୁ ଆମେ ବାହାରକୁ ନେଇ ଆସିବା ଆଉ ଥଣ୍ଡା ହେବା ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ କେକ୍ ଉପରେ ଟିକେ ସାଇନିଂ ଆସିବା ପାଇଁକି ଚକୋଲେଟ୍ ଗେନାସ୍ ବନେଇବା, ଯେଉଁଟାକି ବିଲକୁଲ ବି ଅପସନାଲ୍। ଯଦି ଆପଣ ନ ଚାହୁଁଛନ୍ତି କେକ୍ ଉପରେ ସାଇନ୍ ଆସୁ ବୋଲି, ତାହେଲେ ଆପଣ ବିଲକୁଲ ଆଭଏଡ଼ କରିନେବେ ଏଇ ଷ୍ଟେପ୍କୁ। ତ ମୁଁ ୟା ପାଇଁକି 80 ଗ୍ରାମ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ନେଇଛି। ୟା ବଦଳରେ ଆପଣ ଡେରି ମିଲ୍କ ସିଲ୍କ ଚକୋଲେଟ୍ ବି ନେଇପାରିବେ। ତ ଗୋଟେ ସସ୍ପେନ୍ରେ ପାଣି ଫୁଟିବା ପାଇଁ ରଖିଦେଇଛି। ପାଣି ଫୁଟିଲେ ଗୋଟେ କାଚ ବାଉଲରେ କିମ୍ବା ଗୋଟେ ଷ୍ଟିଲ୍ ବାଉଲରେ ଆପଣ ଏମିତି ଚକୋଲେଟ୍କୁ ଉପରେ ରଖିକି ମେଲ୍ଟ କରିନେବେ।
ତ ଲୋ ଫ୍ଲେମ୍ରେ ହିଁ କରିବେ। ଚକୋଲେଟ୍ ମେଲ୍ଟ ହେଇଗଲା ପରେ ତାକୁ ଗ୍ୟାସ୍ରୁ ଓହ୍ଲେଇ ଆଣିବେ।
ଏବେ ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ବଟର୍ ପକାଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ତା ଫଳରେ ଏଇ ଚକୋଲେଟ୍ ସିରପ୍ ଯେତେବେଳେ ଥଣ୍ଡା ହେଇଯିବ, ହାର୍ଡ଼ ହେବନି ଆଉ ଭଲ ସାଇନ୍ ବି ଆସିବ। ତ ଏଇଠି ଚକୋଲେଟ୍ ଗେନାସ୍ ରେଡ଼ି ହେଇଯାଇଛି ଆଉ ଏଇଠି ଆମ କେକ୍ ବି ଥଣ୍ଡା ହେଇଗଲାଣି। ତ ଗୋଟେ ଛୁରୀ ଦେଇକି ମୁଁ ଡିମୋଲ୍ଡ କରିନେଉଛି। କେକ୍ ଅଲରେଡ଼ି ଏଠି ସାଇଡ଼୍ ଛାଡ଼ି ଦେଇଛି, ତେଣୁ ଛୁରୀର ୟୁଜ୍ ବି ନାହିଁ। ଏଇଠି ଦେଖନ୍ତୁ, କେକ୍ଟା ଅଲରେଡ଼ି ବହୁତ ସାଇନ୍ କରୁଛି। ତେଣୁ ଚକୋଲେଟ୍ ଗେନାସ୍ ଯଦି ଆପଣ ନ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଲକୁଲ ଆଭଏଡ଼ କରିପାରିବେ। ତ ମୁଁ ଏବେ ଏଇ ଚକୋଲେଟ୍ ଗେନାସ୍କୁ କେକ୍ ଉପରେ ଢାଳି ନେଉଛି। ଯଦି ଆପଣ ସ୍ପେଶାଲି ବର୍ଥଡ଼େ ପାଇଁକି ବନେଇବା ପାଇଁ ଚାହୁଁଛନ୍ତି ଆଉ ମାର୍କେଟରୁ କିଣିବା ପାଇଁ ଚାହୁଁନାହାନ୍ତି କେକ୍, ସ୍ପେଶାଲି କରୋନା ଟାଇମ୍ରେ, ତାହେଲେ ଆପଣ ଏଇ ଚକୋଲେଟ୍ ଗେନାସ୍ ୟୁଜ୍ କରନ୍ତୁ। କେହି ବି କହିପାରିବେନି ଯେ ଆପଣ ମାର୍କେଟରୁ କିଣିକି ଆଣିନାହାନ୍ତି ଆଉ କେକ୍ ନିଜେ ବନେଇଛନ୍ତି ବୋଲି। ଏବେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା ଭଲ ଭାବରେ ସେଟ୍ ହେବା ପାଇଁକି। ସେତେ ପର୍ଯ୍ୟନ୍ତ ଆମେ କେକ୍ ପାଇଁକି ଆଇସିଂ କ୍ରିମ୍ ବନେଇ ନେବା। ତ ବିସ୍କିଟ୍ର ଏ ଯେଉଁ କ୍ରିମ୍ ବାହାରିଥିଲା, ତାକୁ ଆମେ ଫ୍ରିଜ୍ରେ ରଖିନେଇଥିଲେ। ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଏବେ ମୁଁ ୟାକୁ ବାହାର କରି ଆଣିଛି ଫ୍ରିଜ୍ରୁ। ଆଉ ଏବେ ଆମେ ୟାକୁ ଭଲ ଭାବରେ ଭାଙ୍ଗି ନେବା। ଏଥିରେ କିଛି ବି ୟୁଜ୍ କରିବାର ନାହିଁ। ଏଥିରେ ବାସ୍ ଗୋଟେ ଚାମଚ ଥଣ୍ଡା କ୍ଷୀର ୟୁଜ୍ କରିବାର ଅଛି ଆମକୁ। ତ ମୁଁ ଫ୍ରିଜ୍ରେ କ୍ଷୀରକୁ ରଖିଦେଇଥିଲି, ଥଣ୍ଡା ଅଛି, ବିଲକୁଲ ଚିଲ୍ଡ ଅଛି କ୍ଷୀର। ଆଉ ଏଥିରେ ମାତ୍ର 1 ଟେବଲ୍ ସ୍ପୁନ୍ ଥଣ୍ଡା କ୍ଷୀର ମୁଁ ପକାଇଛି ଆଉ ଆକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଏମିତି ଫେଣ୍ଟି ନେଉଛି। ଏମିତି ଗୋଟେ ହ୍ୟାଣ୍ଡ ୱିସ୍କର ୟୁଜ୍ କରିନେବେ, ଯଦି ନାହିଁ ତାହେଲେ ଫୋକ୍ ୟୁଜ୍ କରିକି ଆପଣ ଏହାକୁ ଗୋଳେଇବେ। ଚାମଚରେ ବି ହେଇଯିବ, କିନ୍ତୁ ୱିସ୍କର ଦ୍ୱାରା ବହୁତ ଭଲ ଭାବରେ ଫେଣ୍ଟି ହେଇଯାଏ। 4-5 ମିନିଟ୍ ମୁଁ ଏଠି ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେଇଛି। ଆଉ ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ୱିପିଂ କ୍ରିମ୍ ତିଆରି ହେଇଛି। ତାହେଲେ ଆପଣ ହିଁ କୁହନ୍ତୁ, କିଛି କଷ୍ଟ ଲାଗିଲା? କିଛି ବି ଆମେ ଏଥିରେ ୟୁଜ୍ କରିନେ, ବାସ୍ ଗୋଟେ ଚାମଚ କ୍ଷୀର ହିଁ ୟୁଜ୍ କରିଛେ। କିନ୍ତୁ ହଁ, ମନେ ରଖିବେ, କ୍ଷୀର ବି ଆପଣ ଏକଦମ ଚିଲ୍ଡ ବା ଥଣ୍ଡା ନେବେ ଆଉ ଏ କ୍ରିମ୍କୁ ବି ଫ୍ରିଜ୍ରେ ଗୋଟେ ଘଣ୍ଟା ରଖିକି ତାପରେ ୟୁଜ୍ କରିବେ। ତ ଏଇ କ୍ରିମ୍କୁ ମୁଁ ଏବେ ଗୋଟେ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିନେଉଛି। ଆଜିକାଲି ଅନଲାଇନ୍ରେ ପାଇପିଂ ବ୍ୟାଗ୍ ଏସବୁ ମିଳିଯାଉଛି ବହୁତ ସହଜରେ, ଆପଣ କିଣିପାରିବେ। ନହେଲେ ତ ଆପଣ କ୍ଷୀରର ପ୍ୟାକେଟ୍କୁ ଧୋଇକି, ସଫା କରିକି, ଶୁଖେଇକି ତାପରେ ଆପଣ ୟୁଜ୍ କରିପାରିବେ କେକ୍ ଡେକୋରେସନ୍ କରିବା ପାଇଁ। ସେଥିରେ ବି ସିମ୍ପଲ୍ ଡିଜାଇନ୍ ନିଶ୍ଚୟ ବନିଯିବ। ତ ପାଇପିଂ ବ୍ୟାଗ୍କୁ ଏଠି ଗୋଟେ ରବର ଦେଇକି ମୁଁ ବନ୍ଦ କରିନେଇଛି। 15 ମିନିଟ୍ ପରେ କେକ୍କୁ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଛି। ଏବେ କେକ୍କୁ ମୁଁ ଗୋଟେ କେକ୍ ବୋର୍ଡ଼ ଉପରେ ଟ୍ରାନ୍ସଫର୍ କରିନେଉଛି। ଏବେ ଆମେ କେକ୍କୁ କ୍ରିମ୍ ଦେଇକି ସଜେଇ ନେବା। ତା ପାଇଁକି ମୁଁ ଏଠି ଷ୍ଟାର୍ ନୋଜଲ୍ ୟୁଜ୍ କରିଛି। ଆପଣ ଯଦି କ୍ଷୀର ପ୍ୟାକେଟ୍ ଦେଇକି ବି ବନାଉଛନ୍ତି, ତାହେଲେ ବି ଏ କେକ୍ କିଛି ବି ଖରାପ ଲାଗିବନି। କରିକି ଦେଖିବେ, ବହୁତ ବଢ଼ିଆ ଡିଜାଇନ୍ ଆସିଯିବ। ବିଲକୁଲ ଯେମିତି ଆମେ ଜିଲାପି ତିଆରି କରିଥିଲେ, ସେମ୍ ପ୍ରୋସେସ୍ରେ ହିଁ ଆପଣ ଆକୁ ବୁଲେଇ ନେବେ। ବହୁତ ହି ସିମ୍ପଲ୍ରୁ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବର୍ଥଡ଼େ କେକ୍ ବନେଇକି ଦେଖାଉଛି। କେକ୍କୁ ଆହୁରି ଟିକେ ସୁନ୍ଦର ଦେଖାଯିବା ପାଇଁକି ମୁଁ ଏଠି ଚେରି ୟୁଜ୍ କରୁଛି, ଯେଉଁଟାକି ଆଜିକାଲି ବହୁତ ଇଜିଲି ସବୁଆଡ଼େ ମିଳିଯାଉଛି। ଆଉ ଆପଣ ଦେଖନ୍ତୁ, ମାତ୍ର 4-5ଟା ଜିନିଷ ହିଁ ଆମେ ୟୁଜ୍ କରିଥିବା ଆଉ ବିସ୍କିଟ୍ରେ ହିଁ ଆମର ବହୁତ ସିମ୍ପଲ୍ ପ୍ରୋସେସ୍ରେ, ବହୁତ ହି କମ୍ ସାମଗ୍ରୀରେ ଏତେ ପରଫେକ୍ଟ ବର୍ଥଡ଼େ କେକ୍ ଆମେ ବନେଇକି ରେଡ଼ି କରିନେଇଛେ। ତ ମୁଁ ଏଠି ଫଟାଫଟ ହ୍ୟାପି ବର୍ଥଡ଼େ ବି ଲେଖି ନେଉଛି। ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।